ପବିତ୍ର ରଥଯାତ୍ରା ଅବସରରେ କଟକ ଜିଲ୍ଲା ଟାଙ୍ଗୀସ୍ଥିତ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର ଅଧ୍ୟକ୍ଷ ଶିକ୍ଷାବିତ୍ ଡକ୍ଟର ତ୍ରିଦେବ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଓ ଟାଙ୍ଗୀ ଅଞ୍ଚଳର ବୁଦ୍ଧିଜୀବୀମାନଙ୍କ ମିଳିତ ସହଯୋଗରେ ପରିବେଶ ସୁରକ୍ଷା ଓ ସବୁଜ ସମାଜ ଗଠନର ବାର୍ତ୍ତା ଦେବା ଉଦ୍ଦେଶ୍ୟରେ ବିଭିନ୍ନ ପ୍ରଜାତିର ଚାରା ରୋପଣ କରାଯାଇଥିଲା।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
କହିବା ଆଜି ଆପଣ ମା ପାଇଁ ଗଛ ବୃକ୍ଷରୋପଣ କରୁଛନ୍ତି ତ କହିବା ଏନଭାୟରନମେଣ୍ଟ ପରିବର୍ତ୍ତନ ହଉଛି। ପରିବେଶ ଆଜି ଦେଖିବା ସବୁବେଳେ କିଛି ନା କିଛି ଚେଞ୍ଜେସ୍ ଥାଏ। ଯଦି ସମସ୍ତେ ଗଛ ଲଗେଇବେ, ତାହେଲେ ପରିବେଶର ପରିବର୍ତ୍ତନ ହବ।
ଧନ୍ୟବାଦ, ଜୟ ଶ୍ରୀରାମ। ଏତିକି କହିବା ପାଇଁ ଚାହୁଁଛି, ଟେଟ୍ରାହେଡ୍ରନ୍ ଏଜୁକେସନାଲ ଟ୍ରଷ୍ଟ ଆଉ ଟାଙ୍ଗିରେ ଯେତେ ବାସିନ୍ଦା ଅଛନ୍ତି ସମସ୍ତଙ୍କୁ ନେଇକି ମୋର ଏ ବର୍ଷ ଇଚ୍ଛା ଅଛି, ନିହାତି 2000 ଗଛ ଆମେ ଲଗେଇବୁ। ଯୋଉ ଗଛକୁ ଆମେ ବଞ୍ଚେଇବୁ, 2000 ଲଗେଇବୁ। ଚେଷ୍ଟା କରିବୁ 90%ରୁ ଅଧିକ ଗଛ ନିଶ୍ଚିତ ଭାବେ ବଞ୍ଚିବ। ତା ପାଇଁ ଯାହା ଦରକାର, ପାଣି କେମିତି ଦିଆଯିବ, ବାଉଣ୍ଡ୍ରି କେମିତି ଦିଆଯିବ, ବାଡ଼ କେମିତି ଦିଆଯିବ, ତା ପାଇଁ ଚେଷ୍ଟା କରିବୁ। ଆହୁରି ମୋର ଇଚ୍ଛା ଅଛି, ପାଖାପାଖି ଫଳ ଗଛ, ଆମ୍ବ ଭଳି କିଛି ଗଛ, ପାଖାପାଖି 10,000 ଗଛ ଲୋକଙ୍କୁ ଦେବା ପାଇଁ, ଲୋକ ସେମାନଙ୍କ ବାଡ଼ିରେ ଲଗେଇବେ, ତାର ଯତ୍ନ ନେବେ। କାରଣ ମୁଁ ଜାଣିଛି ଗଛର କିଛି ସବଷ୍ଟିଚ୍ୟୁଟ୍ ନାହିଁ। ଯେତିକି ମୁଁ ଅନୁପ୍ରାଣିତ ହେଇଛି ମୋ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ମୋର ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀ, ଆଉ ମୋର ସବୁଠୁ ପ୍ରିୟ ମୋର ଯିଏ ପାର୍ଲାମେଣ୍ଟର ଏମପି ଅଛନ୍ତି ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡାଙ୍କ ଦ୍ୱାରା ମୁଁ ଯେଉଁ ଅନୁପ୍ରାଣିତ ହେଇଛି, ଭାରତ ମାତା ଦ୍ୱାରା ଅନୁପ୍ରାଣିତ ହେଇଛି, ମା ପାଇଁ ଗଛଟିଏ। ଏ ଗଛଟିଏ ମା ମାନେ କହିଲେ ଆମେ ବୁଝିବା ଖାଲି ଯେ ମୋ ଜନ୍ମିତ ମା ନୁହେଁ, ଏଇଟା ଭାରତ ମା।
ଏହି ଅବସରରେ ଉପସ୍ଥିତ ସମସ୍ତେ ବୃକ୍ଷରୋପଣ ସହ ରୋପିତ ଚାରାଗୁଡ଼ିକର ସୁରକ୍ଷା ଓ ଯତ୍ନ ନେବା ପାଇଁ ସଂକଳ୍ପବଦ୍ଧ ହୋଇଥିଲେ। ଏଭଳି ସାମାଜିକ ଓ ପରିବେଶ ସଚେତନତାମୂଳକ କାର୍ଯ୍ୟକ୍ରମକୁ ସ୍ଥାନୀୟ ଲୋକମାନେ ଭୂୟସୀ ପ୍ରଶଂସା କରିଥିଲେ। ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।